ଆସନ୍ତା 20 ତାରିଖରେ ପାଟକୁରା ବିଧାନସଭା ନିର୍ବାଚନ। ପାଟକୁରା ନିର୍ବାଚନ ନେଇ ରାଜନୀତି ସରଗରମ ଥିବାବେଳେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ପ୍ରତିକ୍ରିୟା ଦେଇ କହିଛନ୍ତି, ବିଜେପି ବିଜେଡି ମଧ୍ୟରେ ଫିକ୍ସିଂ ହୋଇଛି। ବିଜୟ ମହାପାତ୍ରଙ୍କୁ ନ ଜିତାଇ ଦେବା ପାଇଁ ସେମାନଙ୍କ ମଧ୍ୟରେ ଫିକ୍ସିଂ ହୋଇଥିବା ତାରା ଅଭିଯୋଗ କରିଛନ୍ତି। ଏପଟେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ପ୍ରତିକ୍ରିୟା ଦେଇ କହିଛନ୍ତି, ଲୋକେ କାହାକୁ ଜିତାଇବେ ମନ ସ୍ଥିର କରିସାରିଲେଣି। ଦକ୍ଷ ପ୍ରତିନିଧିଙ୍କୁ ବିଧାନସଭା ପଠାଇବା ପାଇଁ ପାଟକୁରାବାସୀ ନିଷ୍ପତ୍ତି ନେଇଥିବା ବିଜୟ ମହାପାତ୍ର କହିଛନ୍ତି। ତାରାଙ୍କ ଅଭିଯୋଗ ଉପରେ ରଖି ବିଜୟ କହିଛନ୍ତି, ରାଜ୍ୟସଭା ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲା ବିଜେଡି, ତେଣୁ ପାଟକୁରାରେ ବିଜେପି ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିବାରେ ବାଧା ନାହିଁ ବୋଲି ବିଜୟ କହିଛନ୍ତି।
ଆସନ୍ତା ପାଟକୁରା ନିର୍ବାଚନ ବେଳେ ତାଙ୍କର ଫ୍ରେଣ୍ଡସିପ୍, ତାଙ୍କର ଯିଏ ଜିତିଲେ ବି ଚଳିବ। That two ସେ ଫେନ୍ସିଂ ମ୍ୟାଚ୍, ସେଟା ଯେଉଁ ମ୍ୟାଚ୍ ଫିକ୍ସିଂ ହେଇଛି, ଏ ନିର୍ବାଚନ ଯେଉଁ ଫିକ୍ସିଂ କରିଛନ୍ତି, ସେଟା ନିଶ୍ଚିତ ଭାବରେ ଫ୍ରେଣ୍ଡଲି ସେମାନେ ଲଢ଼ିବେ ଏବଂ କଂଗ୍ରେସ ତା ଦେହକୁ ନେଇକି ଲଢ଼ିବ। ଏଇଟା ନିଶ୍ଚିତ ଭାବରେ।
ବିଜେଡି ତାର ଲଢ଼ୁଛି, ବିଜେପି ତାର ଲଢ଼ୁଛି। କୌଣସି ଆସେମ୍ବଲି କନଷ୍ଟିଚୁଏନ୍ସିରେ ଗୋଟେ ଫିକ୍ସିଂ ହୁଏ? ରାଜ୍ୟସଭାରେ କରିଛନ୍ତି, ଏଠି କରିବାର ବାଧା କ'ଣ ଅଛି?